ମୋର୍ ଜୁହାର, ସେମାନଙ୍କୁ ବହୁତ ସାରା ଭଲ ପାଇବାର। ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେ। ଏଇଟା ସକାଳୁ ସକାଳୁ ଆଜି ଶନିବାର ମର୍ଣ୍ଣିଂ କ୍ଲାସ୍ ହେ, ତ ମା ବାପା ସ୍କୁଲକେ ପଲାଲେନ। ଆଉ ଆଜି ଏକ୍ଜାମ୍ ଅଛି ମୋର୍, ଆଫ୍ଟରନୁନ୍ରେ ଅଛି, ବୋଇଲେ 2ରୁ 5 ଅଛି ମୋର୍ ଏକ୍ଜାମ୍। ତ ଆମେ ବାହାରିବୁ 12, 12:30 ବଜେ ବାହାରି ଯିବୁ। ତ ଯେହେତୁ 12 ସମୟ ମୁଁ ରନ୍ଧାବଢ଼ା ବିଷୟରେ ଖାଇ ଖୁଆକରି ଯିବୁ ବୋଲିକିରି ଏଇଟା ଆଉ ଘର ପତର ବନେଇ ହେଲେ ନେଇକି ଏବେ ପଢ଼ାପଢ଼ି ବି କରମି। ତ ମା ବାପା ସ୍କୁଲ ଯାଇଥିଲେ ବୋଲେ ମୁଇଁ ଏଇଟା ଚାଉଳ ଗୋଟେ ଏକା ସାଙ୍ଗେ ସବୁ ଏକା ସାଙ୍ଗେ କାମ ନିଟି ଦଉଛେ। ବୋଲେ ଏଠାନେ ଏଇଟା ଚାଉଳ ଲଗେଇ ଦେଇଛେ, ଏଇଟା ଦାଏଲ୍ ବସେଇ ଦେଇଛେ। ଏଇଟା ନି ଲାଗି ପାନି ଟିକେ ଫୁଟେଇଥିଲି। ତ ଫଟାଫଟ ସବୁ କାମ ସବୁ ସାରିଲେ ଯାଇକି ନାଇଁ ତ ଯେଇ ନି ହୁଏ। ତ ଆଜି ସବୁ ଜଲ୍ଦି ଜଲ୍ଦି ସବୁ କାମ ଧାମ ମାନେ ଚାଲିଛେ। ତ ମୋର ୟୁଟ୍ୟୁବ୍ ଫ୍ୟାମିଲି ମାନଙ୍କୁ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ ବହୁତ welcome. ଆଉ ନୂଆ ହେଇକରି ଯୋଡ଼ି ହେଇଥିବା ମୋର ଫ୍ୟାମିଲି ମାନଙ୍କୁ ବି ବହୁତ ବହୁତ welcome. ଆଉ ଯେନ୍ମାନେ ଯୋଡ଼ି ନାଇଁ ହେବାର୍ ତାହେଲେ ଜଲ୍ଦି ଜଲ୍ଦି ଯୋଡ଼ି ରହୁନ୍ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ, ସବସ୍କ୍ରାଇବ୍ କରୁନ୍, ଆଉ ପାଖେ ଥିବା ଘଣ୍ଟି ବଟନ୍ ବେଲ୍ ଆଇକନ୍ରେ ଅଲ୍କେ ସିଲେକ୍ଟ କରୁନ୍ ଆଉ ଆମର ନୋଟିଫିକେସନ୍ଟା ଜଲ୍ଦି ପାଉନ୍। ଆଉ ଲାଇକ୍ କରୁଛନ୍ ସେଥିର ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଫଲୋ କରୁନ୍ ମୋର ଇନଷ୍ଟାଗ୍ରାମ ଆଇଡି chinki6731କେ, ଆଉ ମୋର ଢେର ସାରା ଭିଡ଼ିଓ ଗୁଡ଼ିକ ଦେଖବାର୍କେ ପାଉନ୍। ତ ଚାଲୁନ୍ ଫଟାଫଟ ଘରର କାମ ଧାମ ମାନେ ସବୁ ସାରିଦେମା। ଆଉ ଚାଲୁନ୍ ଶିବାଂଶୀକେ ଦେଖୁଛେ କାଁ କରୁଛି ଯେ ସେ।
ଚୁପାଉଚିଲା ଚୁପାଉଚିଲା।
ମାନେ ନା ଆପଣମାନଙ୍କର ପାଖେ ବହୁତ ଲେଟ୍ରେ ପହଞ୍ଚୁଛି, ଟିକେ ସେଥିର ଲାଗି ବହୁତ ବହୁତ ସରି। କେଁ ହେଲା ଯେ କି ଏକ୍ଜାମ୍ର ଲାଗି କିନି ଭିଡ଼ିଓ ଏଡ଼ିଟିଂ କରବାକେ ବିଲକୁଲ ମୋର୍ ପାଖେ ଟାଇମ୍ ଏକା ନାଇଁ ମିଲବା। ଖାଲି ମୁଇଁ ଭିଡ଼ିଓ ବନେଇ ଦଉଛେ ଆପଣମାନଙ୍କର ଲାଗି ଆଉ ରଖିଦଉଛେ। ତ ଟୋଟାଲ୍ ବି ଏଡ଼ିଟିଂ କରି ନି ହେବା। ଯେତେବେଲେ ବି ଟାଇମ୍ ମିଲୁଛେ ମୁଇଁ ଏଡ଼ିଟିଂ କରୁଛେ। ତାପରେ ପଢ଼ାପଢ଼ି ଲାଗି ଆଉ ଇଆଡ଼କେ ଯଦି ବି ଏକ୍ଜାମ୍ ଅଛି ନା, ପୁରା ଦିନେ 2 ଦିନ ଏନ୍ତା ଗ୍ୟାପ୍ରେ ଅଛି। ସେ ଆଗର୍ ଏକ୍ଜାମ୍ ମାନେ ସବୁ 4, 5, 6, 10 ଦିନ ଏନ୍ତା ଗ୍ୟାପ୍ରେ ଥିଲା। ବାକି ଇନ ବୋଲେ ସରିଗଲା ନା, ଆଉ ଦୁଇଟା, ହଁ, ଆଜି ଗୋଟେ ଏକ୍ଜାମ୍ ଅଛି ଆଉ ସିଆଡ଼କେ ଆର୍ ଦୁଇଟା ଏକ୍ଜାମ୍ ଅଛି, ବେଲେ ମାତ୍ର ଗୋଟେ ଗୋଟେ ନ ଗ୍ୟାପ୍ ଅଛି। ତ ସେଥିର ଲାଗି ଭଲସେ ଏକ୍ଜାମ୍ ଲାଗି ପଢ଼ାପଢ଼ି ବି ଭଲସେ କରିନି ହେବା, ତ ଏଡ଼ିଟିଂ ଫେଡ଼ିଟିଂ କରିନି ହେବା। ତ ଲେଟ୍ ଭିଡ଼ିଓ ମାନେ ବହୁତ ଲେଟ୍ କି ଆପଣଙ୍କ ଲାଗି ପହଞ୍ଚୁଛେ, ସେଥିର ଲାଗି ବହୁତ ବହୁତ ସରି। ଏଇଟା ଭାତ ହଉଛେ, ଏଇଟା ପୁଟଲ କାଟି ଦେଇଛେ, ଆଉ ଦାଏଲ୍ ବି ହଉଛେ, ଆଉ ଇଆଡ଼େ ଏଇଟା କଡି ଟିକେ ଭାଜି ଦେଇଛେ। ତ ଆଜି ଭାତ, ଦାଏଲ୍, କଡି ବାଇଗଣ ଚୁଚୁଡ଼ା ଆଉ ଆମର୍ ପୁଟଲ ଆଳୁ ଭଜା ହବା। ତାପରେ ଏଇଟା ମୁଇଁ ବାରିଆଡ଼କେ ପଲେଇ ଆସିଲି, ଭୁସିଙ୍ଗା ପତର ଟିକେ ଆନି ଯିମା ଚାଲୁ। ସାପ ଗପ ଲାଗି ଟିକେ ଡର ଲାଗ୍ସି ବୋଲୁନ୍ ତ, ହେଲେ କିଛି ନାଇଁନ। ଲଟା ବୁଦା ତ କେତେନି କେତେ ହେଇଛି ଦେଖୁନ୍। ନ ଗୋଟେ ଡେହିଁଟେ ଭାଙ୍ଗି ନେମା, ଯେନ୍ଟା ବି ହଉ। କେତେ ଆଉ ବାଛୁଥିମା, ଇନ ଉଣ୍ଡୁଥିମା। ପୁରା ଏଇଟା ଏତ୍କି ବୋହି ନେଇଯିମା ଏକା ସାଙ୍ଗେ। ଏକ୍ଜାମ୍ ଦେଇ ଆଜି ଟିକେ ବାହାରୁ ବାହାରୁ ଲେଟ୍ ହେଇଗଲା।
ତାପରେ ବଲାଙ୍ଗୀରର ଫଲ୍ ବଜାର ଠାନେ ଇଟା ଗଣେଶ ଭଗବାନଙ୍କ ମୂର୍ତ୍ତି ମାନେ ସବୁ ଇଟା ବିକୁଥିଲେ ଦେଖୁନ୍। ଆଉ ଏଟା ଆମକୁ ନେବ କାଁ କହୁଥିଲେ ଯେ ନାଇଁ, ଆମେ ଅଲରେଡ଼ି ଆନିକରି ରଖିଛୁ ବୋଲିକିରି କହିଲୁ। ଆଉ ସିଆଡ଼େ ଦେଖୁନ୍, ସିଆଡ଼େ ସବୁ ପ୍ଲାଷ୍ଟିକ୍ର ଏଟା ସବୁ ବିକୁଥିଲେ ଘର ସଜାବାର୍ ଲାଗି। ଆଉ ତାପରେ ଆମେ ଏଇଟା ହସ୍ପିଟାଲକେ ଟିକେ ଆସିଛୁ। ହସ୍ପିଟାଲରେ କାଁ କାମ ଅଛି ଯେ ମୁଇଁ ଚାଲୁନ୍ ଆପଣଙ୍କୁ ଦେଖଉଛେ। ହସ୍ପିଟାଲକେ ଆମେ କାହିଁ ଆସିଛୁ ଯେ କାଣା ଏନ୍ତା ହିଁ ଜରୁରୀ କାମ ପଡ଼ଲା ଯେ ଏକ୍ଜାମ୍ ଦେଇ ଯିବାର୍ ଆଗରୁ ଆମେ ହସ୍ପିଟାଲକେ ଆସିଲୁ। ଆଉ କାହିଁ ଆସିଛୁ ଆମେ ହସ୍ପିଟାଲକେ, ଚାଲୁନ୍ ମୁଇଁ ଆପଣଙ୍କୁ ବତଉଛେଁ। ତାପରେ ଏଇଟା ଦେଖୁନ୍, ଆମେ ହସ୍ପିଟାଲକେ ପହଞ୍ଚିଗଲୁ, ଯେନ ପେସେଣ୍ଟମାନଙ୍କୁ ସବୁ ରଖାଯାଏସି। ବେଲେ ଆକ୍ଚୁଆଲି କିନି ମୁଇଁ କହିଦଉଛେଁ, ଏନିକେ ଆମେ ଗୋଟେ ମୋର୍ ସାଙ୍ଗ ଗୁଟେକେ ଆଉ ତାଙ୍କର ଫ୍ୟାମିଲିକେ ଭେଟ ପଡ଼ିଯାଇଛୁ। ଏଇଟା ଦେଖୁନ୍, ସେ ମୋର୍ ସାଙ୍ଗ। କାହିଁ ଆଇଛୁ ବୋଲେ ତାଙ୍କର୍ ଫ୍ୟାମିଲି ତାଙ୍କର ମାଆର ଆକ୍ସିଡେଣ୍ଟ ହେଇଯାଇଥିଲା, ତ ତାକୁ ହସ୍ପିଟାଲରେ ରଖିଥିଲେ। ତ ମୁଇଁ ସେ ଆଣ୍ଟିକେ ଟିକେ ଏଇଟା ଦେଖିବାର୍କେ ଆସିଥିଲି। ଆଉ ଏଇଟା ଫେର୍ ବାହାରୁଛୁ ଭେଟ ଭୁଟି ପଡ଼ିକରି। ଆଉ ତାର୍ ସାଙ୍ଗେ ଆମେ ଏଇଟା ଯାଜପୁର ନ ସିଟି କରୁଥିଲୁ ଏକା ସାଙ୍ଗେ।
ଆଉ ଗୋଟେ ବି ସାଙ୍ଗ ଆସବାର୍ ଥିଲା ତାଲି, ବାକି ମୋର ଏକ୍ଜାମ୍ ଥିଲା ତ ଜଲ୍ଦି ପଲେଇ ଆସିଲୁ, ତା ସାଙ୍ଗେ ଭେଟ ନି ପଡ଼ି ପାରିନ।
ହଁ, ଫୋନ୍ କଥା ଲାଗୁଛି ମାମା। କେନ୍ଟା ମାମା ଫୋନ୍ ଯାକେ କେନ୍ଟା ମାମା? ପିଲାକେ ଦେଖୁଛି, ଫୋନ୍ କଥା ଲାଗୁଛି ମାମା। ହଏ ମାମା।
ତାପରେ ଦେଖୁନ୍, ଏଇଟା ଆମେ ଆସିକିରି କଲେଜରେ ପହଞ୍ଚି ଗଲୁନ। ଆଉ ଜଣେ ପିଲାଟେ ଫୋନ୍ରେ କଥା ହଉଥିଲା, ତ ଆମ ଏନେ ସେ ତାକେ ମାମା ମାମା ଫୋନ୍ରେ କଥା ହଉଛି ବୋଲିକିରି କହୁଥିଲା ଏଟା। ଆଉ ସମସ୍ତେ ବି ଏକ୍ଜାମ୍ର ଲାଗି ପହଞ୍ଚି ଗଲେନ ବହୁତ ଜଣ ପୁରା। ଆଉ ଆଜି ବି କିନି ଇନ କେ ଏକ୍ଜାମ୍ଟେ ବୋଧେ ହଉଥିଲା।
ଗଲା।
ଚାଲୁନ୍ ଆଗକେ ମୁଇଁ ଆପଣଙ୍କୁ ଦେଖଉଛେଁ।
ହଁ, ଛୁଆଙ୍କୁ ଧରିକି ଯାଉଛନ୍ ଦେଖ।
କହିଛି ହଁ,
ଆମେ ଯେନ୍ଠାନେ ଏକ୍ଜାମ୍ ହେଉଥିଲୁ ସେନ ଆଉ ଗୋଟେ ବି କେଁ ଏକ୍ଜାମ୍ ହଉଥିଲା, ତ ବାଣିଜ୍ୟ ବିଭାଗ ଠାନେ। ତ ଆମକୁ ତମର ଇଗ୍ନୋ ସେଣ୍ଟରରେ ଏକ୍ଜାମ୍ ଦେବ ଯ ବୋଲିକିରି କହିଲେ।
ଆଉ ଚୁପ୍ ପଇଲା।
ତ ଫେର୍ ମୁଇଁ ଇଗ୍ନୋ ସେଣ୍ଟର ଇନ ଅଛେ ରାଇଟ୍ ସାଇଡ଼୍ରେ, ସେନିକି ଫେର୍ ଇଟା ଗଲି। ଦେଖୁନ୍, ସିଆଡ଼େ ବାଣିଜ୍ୟ ବିଭାଗ ନ ଅଲଗା କାଁ ଏକ୍ଜାମ୍ ଗୁଟେ ଚାଲିଥିଲା। ତ ମାକେ ହେଟା ମୁଇଁ ତମେ ଯ, ଆଉ ଭିତରେ ବହୁତ ଭିତର ଅଛି ଇଗ୍ନୋ ସେଣ୍ଟରଟା, ଆଉ ମୁଇଁ ଯିମି ନ ବୋଲିକିରି କହିଲି। ତ ମା ସେଟା ପଲାଲେ। ତାପରେ ଇନ ଲାଗିଥିଲା ବୋର୍ଡ଼ ନ, ତ ଦେଖିଲି ଆଉ ଗଲି। ତାପରେ ଏଇଟା ଦେଖୁନ୍, ମୁଇଁ ଆପଣଙ୍କୁ ଭିତର ଦେଖଉଛେଁ ଇଗ୍ନୋ ସେଣ୍ଟରର। ତାପରେ ଏଇଟା ଏକ୍ଜାମ୍ ସରିଲା, ଆଉ ଏକ୍ଜାମ୍ ସରି ସାରିଲା ପରେ ଆମେ ଏଇଟା ଇଗ୍ନୋ ସେଣ୍ଟର ଏଇଟା ମୁଇଁ ବାହାରୁଛେଁ ତାପରେ ଯିବାର୍ ଲାଗି। ତାପରେ ଏଇଟା ମାନେ ପିପଲେ ଆମର କମ୍ ଥିଲା ଏକ୍ଜାମ୍, ତ ଏଇଟା ସବୁ ପଲେଇ ଆସୁଛୁ ଯେତ୍କି ଜଣଙ୍କର ଏକ୍ଜାମ୍ ଏଇଟା ସରିଲା। ତାପରେ ନିନିକେ ଧରିକରି ମା ଆଉ ଆଜ୍ଞା କରି ଫିଲ୍ଡରେ ଅଟକିଥିଲେ, ତ ସେନିକେ ମୁଇଁ ଯାଉଛେଁ। ଏଇଟା
ଏକ୍ଜାମ୍ ସରିଲା, ଏବେ ବାହାରୁଛୁ।
ଶିବାଂଶୀ ମା ମତେ ଦେଖିଲା କି ତାର ଔଷଧ, ତାର ରିଆକ୍ସନ୍ ମାନେ ଦେଖୁନ୍ ଏଇଟା।
ଆ କରିଦେଇଥିଲି, ଆ କରିଦେଇଥିଲି। I ବସିବି ନା ତାର ମୁଇଁ କେଟା କରୁଛି ଦେଖ। ଛୁନୁ, ହଁ।
ଚାଲ ଚାଲ।
ବଛ।
କାଲକେ କେତେବେଲେ ଅଛେ ପରଦିନକେ?
ପରଦିନକେ ସକାଳେ ଅଛି।
ହଁ, ବେଲେ ସକାଳେ ଗଲେ ଠିକ ହେବା, ଇଆଡ଼ୁ ପଲାମା।
ହଁ, ଆ କରିଦେଇଥିଲି ରେ ମୋର ଛୁନୁ ଗୋଟ।
ବାବୁ। ବାବୁ।
ତାପରେ ନା ଆଜି ଶନିବାର ଯେହେତୁ ସବୁ ଦୁକାନ ମାନେ ବନ୍ଦ। ଆଉ ଆଜି ଦେଖୁନ୍, ଭିଡ଼ ଦେଖୁନ୍ କେତେ। କାଁ ହେଲା ଯେ ଭିଡ଼ ବେଲେ ଆଜି କୋଲକାତାର ସବୁ ମାର୍କେଟଟା ମାନେ ନ ଲାଗ୍ସି, ରୋଡ଼ ସାଇଡ଼୍ରେ ସବୁ ଷ୍ଟଲ୍ ଗୁଡ଼ାକ ସବୁ ଲାଗ୍ସି, ଆଉ ବହୁତ କମ୍ ଦାମରେ ସବୁ କପଡ଼ା ଲତା ଯାହା ଯାହା ବି ସବୁ ଏଇଟା ସବୁ ବସ୍ସି। ଆଉ ଶନିବାର ଦିନ ପୁରା ସବୁ ଦୁକାନ ବଜାର ବନ୍ଦ, ଆଉ ଏମାନେ ତାଙ୍କର ପସରା ମାନେ ପେରେ କରି ସବୁ ବିକସନ୍। ତ ଆଉ ଶନି ଆଉ ଇ ତାକର୍ ଠାନେ ବହୁତ ଶସ୍ତାରେ ବି ମିଲ୍ସି। ତ ଏଇଟା ସବୁ ସପିଂ କରବାର୍ ଲାଗି ସବୁ ଲୋକ୍ ମାନେ ଏଇଟା ଶନିବାର ଦିନ ପୁରା ଏତେ ଭିଡ଼। ତ ଚାଲୁନ୍ ଆମେ ବି କିଛି ଗୋଟେ ସପିଂ କର୍ମା। କାଣା କାଣା କରୁଛୁ ଚାଲୁନ୍ ଆପଣଙ୍କୁ ଦେଖଉଛେଁ। ତାପରେ ଇନ ଆମେ ଡ୍ରେସ୍ଟେ କିଣବାର୍କେ ଅଟକିଲୁ। ଆଉ ଏଇଟା ସବୁ ଡ୍ରେସ୍ ମାନେ ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ମାନେ ସବୁ ଉଲା ହେଇଛି ଯେ। ତ ଚାଲୁନ୍, ଏଇଟା ମୋର୍ ଲାଗି ଡ୍ରେସ୍ଟେ ବାଛୁଛେଁ। ଦେଖୁନ୍ କେନ୍ତା କେନ୍ତା ଦିଶୁଛେ ଆପଣ କହୁନ୍।
ଆଉ ତାପରେ ଦେଖୁନ୍ କେନ୍ ଡ୍ରେସ୍ ବାଛିଲି ଯେ ମୁଇଁ ଆପଣଙ୍କୁ ଦେଖୁଛେଁ। ଉପରେ ଯେନ୍ ସ୍କାଏ କଲର୍ ନାଇଁ ଦିଶୁଛି କାଏଁ, ସେ ଡ୍ରେସ୍ ମୁଇଁ ବାଛିଲି ଆଉ ଆନଲି। ଦେଖୁଛେ ଆମେ ଆଉ କେତେ ଡିଜାଇନ୍ର ଡ୍ରେସ୍ ମାନେ ଅଛି ଯେ ଆପଣମାନେ ଦେଖୁନ୍। ଏଇଟା ମୋର୍ ସାଇଜ୍ର ସବୁ ଡ୍ରେସ୍ ମାନେ ଏଇଟା ଦେଖଉଛନ୍। ବହୁତ ସୁନ୍ଦର ସୁନ୍ଦର ଲାଗୁଥିଲା ସବୁ ଡ୍ରେସ୍ ମାନେ ଯେତେ ସବୁ ଦେଖୁଛନ୍। ଦେଖୁନ୍, ୟେଲୋ କଲର୍, ରେଡ଼୍ କଲର୍ ସବୁ। ବାକି ମାକେ ପସନ୍ଦ ନାଇଁ ଲାଗୁଥାଇ କି ମୋତେ ବି ପସନ୍ଦ ନାଇଁ ଲାଗୁଥାଇ ସେ ଡ୍ରେସ୍ ମାନେ। ତ ଆମେ ଦେଖୁନ୍ କେନ୍ ଡ୍ରେସ୍ ଚଏସ୍ କଲୁ, ମୁଇଁ ଆପଣଙ୍କୁ ଦେଖଉଛେଁ। ଦେଖୁନ୍, ବହୁତ ଭେରାଇଟିର ଡ୍ରେସ୍ ଅଛି। ହଁ, ଏଇ ଡ୍ରେସ୍ ଦେଖୁନ୍। ତାପରେ ଆମେ ହେ ଡ୍ରେସ୍ଟା ମା ଯେନ୍ ଘିଚିଲେ, ହେ ଡ୍ରେସ୍ଟା ଆମେ ପସନ୍ଦ କଲୁ। ଆଉ କେତେ ସୁନ୍ଦର ବି ଦିଶୁଛି ଦେଖୁନ୍। ବୋଲେ ଘରେ ଡେଲି ୟୁଜ୍ କରବାର୍ ଲାଗି ଆଉ ଏଇ ଡ୍ରେସ୍କେ ଏକା ସିଲେକ୍ଟ କଲୁ ଆଉ ଆନଲୁ।
ବଢିଆ
ହୁଁ।
ନେଇଥିବୁ। ଏ ବାଟୁ ଯମା।
କାଢ଼ୁ ଆରାମସେ ବୁଲି ପାରମା। ତାପରେ ଏଇଟା ଦେଖୁନ୍, ଛୋଟ ଛୁଆମାନଙ୍କର, ବଡ଼ମାନଙ୍କର, ସମସ୍ତଙ୍କର ଚପଲ ମାନେ ବି ବିକା ହଉଛି ହେନ।
ଛୁଆ ମାନଙ୍କ ଚପଲ ଦେଖ। ଆଉ ଧୋଇଥିତି ବଲସି।
ତମର ମିଲିଦେଲା ଧରିଥିତି ମୁଇଁ।
କିନ୍ତୁ ସେଠି ଅଛି ଗାଡ଼ି।
ପର୍ସ ନ ଅଛି। ଚପଲ ଚପଲ ଏନ ଅଛି ଛୁଆ ମାନଙ୍କରଟା। ଏଟା ଗୋଟେ ଭଲ ଦିଶୁଛି। ତାପରେ ଏଇଟା ନାଇଟିଟେ ନେମୁ ବୋଲିକିରି ଆସିଲୁ।
ଡିପ୍ କଲରଟା
ଏଇଟା ନାଇଟି ମାନେ ବାଛୁଛୁ ଦେଖୁନ୍।
ଖାଲି ୟୁଜ କରବି ନା ଦିନ ବେଲା ବି ପିନ୍ଧଲା ବି।
ପିନ୍ଧିଲା ବି।
ଦୁଇଟା ମ୍ୟାକ୍ସି ନେଇଥିବୁ।
ହାଁ।
ତୋ ଲାଲ ମ୍ୟାକ୍ସି ଗୁଟା ନେଇଥିବୁ, ତୋ ଲାଲଟା ନେଇ ଭାବୁଛୁ।
ଦୁଇଟା କାଁ କରମି, ଗୁଟେ ତ ନେମି ରାତି ଖାଲି। ଦୁହି ସାଇଡ୍ରେ ପୁରା ବଜାର ପୁରା ଭସିଛେ, ପୁରା ରୋଡ ପୁରା ଫୁଲ ହେଇଯାଇଛେ ପୁରା। ଯେତ୍କି ଭିଡ଼ ଯେ ଯେତ୍କି ଭିଡ଼ ଯେ ନାଇଁ କହୁନ ପୁରା।
ବାବାଙ୍କ ଦ୍ୱାରା ଅମାବାସ୍ୟା, ପୂର୍ଣ୍ଣିମା, ସଂକ୍ରାନ୍ତି, ଗ୍ରହଣ ଦିନମାନଙ୍କରେ।
ହେନ ଆଗରେ ଗାଡ଼ି ଲଗେଇଛନ୍, ଇଆଡ଼କେ ଫେର୍ ଫିରିବେ। ତାପରେ ଏଇଟା ବ୍ରେକଫାଷ୍ଟର ସବୁ ଖାନା ପିନା ମାନେ ମିଲୁଥିଲା। ତ ନୂଆଖାଇରେ କ୍ଷୀରି ବନାମି ବୋଲିକିରି ମା କାଜୁ କିସମିସ୍ ଟିକେ ଇନୁ କିନଲେ। ଆଉ ତମେ ଅଲ୍ ଟୋଟାଲ୍ ବ୍ରେକଫାଷ୍ଟ ଖାନା ମାନେ ଯାହାନ ସବୁ ପାଉରୁଟି, ବିସ୍କୁଟ ସବୁ ପାଇପାରିବେ ଇନ। ପୁରା ଷ୍ଟୋର୍ ଫୋର୍ ସବୁ ପୁରା, ଆଉ ଯାହା ଇଚ୍ଛା ଆପଣ ଲାଗ୍ବା ସବୁ ପାଇପାରିବେ ଏଠାନେ ଏଇ ଦୁକାନ ଆପଣମାନେ। ତାପରେ ଏଇଟା ଟିଫିନ୍ ଟିକେ କରବାକେ ପଲେଇ ଆସିଲୁ।
ସିଙ୍ଗଡ଼ା।
ଏନେ ଦେଖୁନ୍, ଏଇଟା ଗରମ ଗରମ ଚଉଲ ବରା ଛନା ହଉଛେ, ଜିଲିପି, ପକୁଡ଼ି, ବରା, ସିଙ୍ଗଡ଼ା ସବୁ ଏଇଟା ଥିଲା ଏନ। ତ ସବୁ ଗରମ ଗରମ ବନା ହଉଥିଲା। ଟିକେ ଟିକେ ଖାଇସୁଁ ବୋଲି ଭାବିଲୁ ଆଉ ଟିକେଟା ଅଟକିଲୁ। ଆଉ ଦାଦାକେ ଏଇଟା ତାପରେ ପକୁଡ଼ି ମାଗିଲେ ଆଉ ମିର୍ଚା ମାଗିଲେ ଏଇଟା ପକୁଡ଼ି, ଆଉ ମୁଇଁ ଏଇଟା ମାଗିଲି ସିଙ୍ଗଡ଼ା ଆଉ ଖାଇଲୁ।
ସିଙ୍ଗଡ଼ା ତରକାରୀ ଦେମା। ହଁ, ଯା।
ତାପରେ ଏଇଟା ଦେଖୁନ୍, ପାର୍କିଂ ଏରିଆରେ କପ୍ ଫପ୍ ସବୁ, ଚିନାବାଦାମ, ଝୁଣା ସବୁ ବିକୁଥନ୍। ଆଉ ଏଇଟା ରୋଡ ସାଇଡ୍ରେ ଦେଖୁନ୍, ଏଇଟା ଗଣେଶ ଭଗବାନଙ୍କର ପୂଜା ଲାଗି ସବୁ ସାମାନ ପତ୍ର ବିକ୍ରି ହଉଥିଲା। ଆଉ ଗଣେଶ ଭଗବାନଙ୍କ ମୂର୍ତ୍ତି ମାନେ ଦେଖୁନ୍ କେତେ ସୁନ୍ଦର ଅଛି ପୁରା। ମତେ ଦେଖିକରି ତ ପୁରା ମୁଇଁ ହେନ ମୋର୍ ପାହା ଅଟକି ଗଲା। ଆଉ ବହୁତ ବେଲ ତକ୍ ଦେଖିଲି ଆଉ ଆପଣମାନଙ୍କୁ ବି ଦେଖାସି ବୋଲି ଭାବିଲି। ଆଉ ହେଟା ତାପରେ ଫେର୍ ମୁଇଁ ଯାଉଛେ ଟିକେ ଏଇଟା ବସ୍ ଷ୍ଟାଣ୍ଡ ଆଡ଼େ। ମା ନିନିକେ ବୁଲଉଥିଲେ ତ ଆଜ୍ଞା ମୁଇଁ କିରଣ ପକୁଡ଼ି କହିଥିଲି, ପଇସା ନେବାର୍କେ ଭୁଲି ଯାଇଥିଲୁ ଫେରିକା। ତ ଫେର୍ ଗାଡ଼ିକେ ଆସିକିରି ଫେର୍ ପଇସା ନେଇକିରି ଫେର୍ ଏଇଟା ଦେଖୁନ୍, ଟ୍ରାଫିକ୍ ପୁରା ଭିଡ଼ କେତେ, ରାସ୍ତା ପୁରା ପାର କରି ନି ହଉଥି ପୁରା। କେଡ଼େ କଷ୍ଟ ଏଇଟା ପାର କଲି ଆଉ ଫେର୍ ରାସ୍ତା ପାର ହେଲି।
ଏଇଟା ରାଜେନ୍ଦ୍ର କଲେଜ ଛକ ନ ଫାଷ୍ଟଫୁଡ଼ ଟିକେ ଖାଇବାର୍କେ ଏଇଟା ଅଟକିଲୁ ଆମେ। ଆଉ ଏଠାନେ ଦେଖୁନ୍, ମାଛ ମୁଟ, ଚିକେନ୍ ଲେଗ୍ ପିସ୍, ଅଣ୍ଡା, ସିଝା ଅଣ୍ଡା, ମଞ୍ଚୁରିଆନ୍, ଚାଉମିନ ସବୁ ଆଭେଲେବୁଲ୍। ଜାଣା ଚାହିଁବେ ପୁରା ତାଣା ପାଇବେ, ସବୁ ପୁରା ଇନ ଆଭେଲେବୁଲ୍ ଅଛି। ଆଉ ବହୁତ ଟେଷ୍ଟି ବି ଲାଗୁଥିଲା ତାଙ୍କର ଯେନ୍ ବନଉଥିଲେ ବି। ତ ଆଜ୍ଞା ଅର୍ଡ଼ର କରିଥିଲେ ରୋଲ୍, ଆଉ ନିନି ଲାଗି ସିଝା ଅଣ୍ଡା ଗୋଟେ ମଗାଲୁ, ଆଉ ମୋର୍ ଲାଗି ମଞ୍ଚୁରିଆନ୍ ମଗାଲୁ, ଆଉ ତାକର୍ ଲାଗି ଚିକେନ୍ ଲେଗ୍ ପିସ୍ ଟିକେ ମଗାଲୁ। ଏ ଦେଖୁନ୍ ମଞ୍ଚୁରିଆନ୍।
ତାପରେ ଏବେ ଏଇଟା ଆସିକିରି ପହଞ୍ଚିଲୁ ଘରେ। ଆଉ ସନ୍ଧ୍ୟାର 5 ବଜେନୁ ଘଣ୍ଟେ ତ ସେନ ଟାଇମ୍ ପାସ୍ ଯାହା କଲୁ, 6 ବାଜିଗଲା। 6ରୁ ଆସୁ ଆସୁ ନିକେ 7, 7:30, ସବୁ ଫ୍ରେଶ୍ ଖୁସି। ଆଉ ହସ୍ପିଟାଲକେ ଯାଇଥିଲୁ ନା, ତ ସଫା ନାଇଁ ଲାଗେ ଟିକେ ଗଧା ଗୁଧି ନାଇଁ କଲେ ହସ୍ପିଟାଲରୁ ଆସିଲେ। ତ ଏଇଟା ସବୁ ଗଧା ଗୁଧି ସବୁ ଫ୍ରେଶ୍ ଫ୍ରେଶ୍ ହେଇଗଲୁ। ଆଉ ଏତ୍କି ଗରମ ବି ଲାଗୁଥିଲା ନା, ନେଇ ଗାଧେଲେ ବି ନେଇ ଚଲେ, ପୁରା ବହୁତ ଗରମ ଲାଗୁଥିଲା। ତାପରେ ଏଇଟା ଫ୍ରେଶ୍ ଫ୍ରେଶ୍ ସବୁ ହେଇଗଲୁ, ଗଧା ପଧା ସବୁ ସାରିଦେଲୁ। ଆଉ ଏଇଟା କ୍ରସ୍ ନେଇକି ରହିଛେ, ସମସ୍ତଙ୍କ ଲାଗି ଟିକେ ଚାହା ବନେଇଦେବି। ଆଉ ଆମେ ତ ବାଟରେ ସବୁ ଖାଇ ଖୁଆ କରି ପଲେଇ ଆସିଲୁ। ଆଉ ବାପାର ଲାଗି ଏଇଟା ଚିକେନ୍ ଲେଗ୍ ପିସ୍ ଟିକେ ଆଣିଦେଇଛୁ। ତ ଚାହା ଚୁଇ ଟିକେ ଯାଏସି ବନେଇ ବୁନା ଦେମି। ଆଉ ଗାଡ଼ି ମାନେ ବି ସମସ୍ତେ ଯେମାନେ ବି ଚଲଉଛନ୍, ଦେଖି ଚାହିଁକି ଟିକେ ଗାଡ଼ି ଚଲଉନ୍। ଆପଣମାନଙ୍କର ଲାଗି ବୋଲିକିରି କାହାର ଜୀବନ ବି ବାଜି ପଡ଼ିଯାଉଛି। ସେମାନେ ଠିକ୍ ରାସ୍ତାରେ ଯାଉଥିବେ, ଆପଣଙ୍କର ଅନଦେଖା ଗାଡ଼ି ଚଲା ଲାଗି ସେମାନଙ୍କର ଦୁର୍ଘଟଣା ହେଇଯାଉଛି। ଆଉ ତାର ସାଙ୍ଗେ ସାଙ୍ଗେ ଆପଣମାନେ ବି ତ ପଡ଼ୁଛନ୍ ଅସୁବିଧାରେ। ତ ଦେଖି ଦୁଖା କରି ଟିକେ ଗାଡ଼ି ମଟର ଚଲାଚଲି କରୁନ୍। ତ ଠିକ୍ ଅଛି, ଆଜିର ବ୍ଲଗ୍ଟାକେ ଆମେ ଇନ ଏକା ଏଣ୍ଡ କରୁଛୁ। ତ ଏଣ୍ଡ କରବାର ଆଗରୁ ଯେମାନେ ସବସ୍କ୍ରାଇବ୍ ନାଇଁ କରବା, ତାହେଲେ ସବସ୍କ୍ରାଇବ୍ କରୁନ୍, ପାଖେ ଥିବା ଘଣ୍ଟି ବଟନ୍ ଅଲ୍କେ ସିଲେକ୍ଟ କରୁନ୍, ଲାଇକ୍ କରୁନ୍ ଆଉ ଫଲୋ କରୁନ୍ ମୋର ଇନଷ୍ଟାଗ୍ରାମ ଆଇଡି chinki6731କେ। ଆଉ ଜନଉନ୍, ବତଉନ୍ କି ଆଜିର ଭିଡ଼ିଓଟା କେନ୍ତା ଲାଗଲା ଆପଣମାନଙ୍କୁ ଯେ କମେଣ୍ଟ କରୁନ୍। ଆଉ ଆଜି ସଟରଡେ ଥିଲା ଯେହେତୁ କୋଲକାତା ବାଜାର ଲାଗିଥିଲା, ତ ସପିଂ କଲୁ, ଡ୍ରେସ୍ ଗୋଟେ କିଣିଲି, ନାଇଟି ଦୁଇ ସାର୍ କିଣିଲୁ ଆଉ ଆସିଲୁ। ତ ମୁଇଁ କାଲି ଆପଣଙ୍କୁ ଦେଖାମି କାଣା କାଣା କିଣିଛୁ ଯେ। ତ ଠିକ୍ ଅଛି, ଆଜିର ବ୍ଲଗ୍ଟାକେ ମୁଇଁ ଇନ ଏକା ଏଣ୍ଡ କରୁଛେ। Bye bye, good night, sweet dreams, ଜୁହାର, ଜୟ ମା ସମଲେଇ। फिर मिलेंगे कल।